ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମା ମାଣିକେଶ୍ୱରୀଙ୍କ ପୀଠରୁ ରାୟଗଡ଼ା ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାର ଗଣପର୍ବ ଚଇତି 2025 ଶୁଭାରମ୍ଭ ହୋଇଯାଇଛି। ମଙ୍ଗଳବାର ଦିନ ସକାଳ ସମୟରେ କାଶୀପୁର ପାହାଡ଼ ଉପତ୍ୟକା ଢୋଲ, ସଲପ ନିଶାନ ଓ ଚାଙ୍ଗୁର ଶବ୍ଦରେ କମ୍ପି ଉଠିଥିଲା। ମଞ୍ଚରେ ଧାଙ୍ଗଡ଼ା ଧାଙ୍ଗିଡ଼ିଂ ଘୁଙ୍ଗୁରର ଶବ୍ଦରେ ଡଙ୍ଗର ପଥରରେ ବାଜି ପ୍ରକମ୍ପିତ ହେଉଥିଲା। ଡଙ୍ଗରିଆ ରମଣୀଙ୍କ ପାରମ୍ପରିକ ବେଶଭୂଷା, ସାଧାରଣ ଜନତାଙ୍କ ସମାଗମ ଓ ଜିଲ୍ଲା ପ୍ରଶାସନର ଗହଳଚହଳ ଭିତରେ ଆରମ୍ଭ ହୋଇଯାଇଛି ଜିଲ୍ଲାସ୍ତରୀୟ ଉଦ୍ଘାଟନ ସମାରୋହ ଏବଂ କାଶୀପୁରରେ ବ୍ଲକସ୍ତରୀୟ ଚଇତି ମହୋତ୍ସବ। ଜିଲ୍ଲା ଭିତରେ ଲୁଚି ରହିଥିବା ଲୋକକଳା, ଆଦିମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହି ମହୋତ୍ସବ ବ୍ଲକବାସୀଙ୍କ ମନରେ ଗଭୀର ଉତ୍ସାହ ଭରିଦେଇଛି। ପୂର୍ବ ନିର୍ଦ୍ଧାରିତ ସମୟରେ ରାୟଗଡ଼ା ବିଧାୟକ କାଡ୍ରାକା ଆପଲସ୍ୱାମୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ରାୟଗଡ଼ା ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜିଲ୍ଲା ସଂସ୍କୃତି ପରିଷଦ ଆଶୁତୋଷ କୁଲକର୍ଣ୍ଣି, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର, ରାୟଗଡ଼ା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅକ୍ଷୟ କୁମାର ଖେମୁଣ୍ଡି, ରାୟଗଡ଼ା ଉପଜିଲ୍ଲାପାଳ ରମେଶ ଜେନା, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ବ୍ଲକ ଉପାଧ୍ୟକ୍ଷ କୁନି କୁମାରୀ ନାୟକ, କାଶୀପୁର ବ୍ଲକର ସମସ୍ତ ରାଜନୈତିକ ଦଳର କର୍ମୀମାନଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମେ ପୂଜାର୍ଚ୍ଚନା ପରେ ମାଣିକେଶ୍ୱରୀ ପୀଠରୁ ଜ୍ୟୋତି ସଂଗ୍ରହ ଓ କଳସ ଯାତ୍ରା ଆୟୋଜନ କରାଯାଇ ସଲପି ନିଶାନର ତାଳଝରାର ଶବ୍ଦ ସହ ପାରମ୍ପରିକ ବାଦ୍ୟରେ ଏକ ବିଶାଳ ଶୋଭାଯାତ୍ରା ବ୍ଲକ ପଡ଼ିଆ ପରିସରରେ ଆୟୋଜନ ମଞ୍ଚ ନିକଟକୁ ଅଣାଯାଇଥିଲା। ମଞ୍ଚରେ ଜ୍ୟୋତି ସ୍ଥାପନ ସହ ଜିଲ୍ଲାସ୍ତରୀୟ ଚୈତିର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ ଯେ ସଭ୍ୟ ସମାଜର ଜନମାନସରୁ ଆମ ଅଞ୍ଚଳର ସମୃଦ୍ଧି, ସଂସ୍କୃତି ଓ ପରମ୍ପରା ହଜି ହଜି ଯାଉଥିବା ବେଳେ ସେସବୁର ପୁନରୁଦ୍ଧାରଣ ସାଙ୍ଗକୁ ନବ ପ୍ରତିଭାର ସନ୍ଧାନ ଓ ବିକାଶ ନିମନ୍ତେ ପାଳିତ ହେଉଛି ଏହି ପର୍ବ। ଏହା ସହ ଏ ମାଟି ଆଦିବାସୀ ପରମ୍ପରାର ମାଟି। ଏହି ମାଟିରେ ଅନେକ କଳା ଓ ସଂସ୍କୃତି ଭରି ରହିଛି। ଏହାକୁ ସାଉଁଟିବା ପାଇଁ ଚଇତି ଭଳି ମଞ୍ଚର ଆବଶ୍ୟକତା ରହିଛି। ସ୍ଥାନୀୟ ଲୋକଙ୍କୁ ନେଇ କଳା ଓ ସଂସ୍କୃତିର ବିକାଶ ଚଇତି ମହୋତ୍ସବର ମୂଳ ଲକ୍ଷ୍ୟ ବୋଲି ଏବଂ ଜିଲ୍ଲାରେ ଲୋକାୟିତ ହୋଇଥିବା କଳାଗୁଡ଼ିକ ଏହି ମଞ୍ଚରେ ପରିବେଷଣ କରି ଲୋକଲୋଚନକୁ ଆସୁଥିବା ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଚଇତି ଉତ୍ସବରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରଦର୍ଶନ ମଣ୍ଡପ ଖୋଲାଯାଇଥିଲା। ଏହି ଉତ୍ସବରେ ବିଭିନ୍ନ ପଞ୍ଚାୟତ, ସ୍କୁଲ, କଲେଜ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ କଳାହାଣ୍ଡିର ଘୁମୁରା ନୃତ୍ୟ ପରିବେଷଣ କରାଯାଇଥିଲା। ମଞ୍ଚରେ କାଶୀପୁରର ପାରମ୍ପରିକ ଢେମସା ନୃତ୍ୟରେ ଝୁମିଥିଲେ ଦର୍ଶକ। ନୃତ୍ୟଶିଳ୍ପୀଙ୍କ ଢେମସା, ରସରକେଲି, ଏକାଙ୍କିଆ ପଡ଼ିଆରେ ଭରପୁର ଦର୍ଶକ ଉପଭୋଗ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ କାଶୀପୁର ବ୍ଲକର ଅନେକ ଯୁବ ପ୍ରତିଭାଙ୍କୁ ମଧ୍ୟ ଅତିଥିମାନେ ପୁରସ୍କାର ପ୍ରଦାନ କରିବା ସହିତ ସମ୍ମାନିତ କରିଥିଲେ। ସମସ୍ତ ବ୍ଲକରୁ ଆସିଥିବା ଅତିଥିମାନେ ମଞ୍ଚରେ ସ୍ଥାପନ କରାଯାଇଥିବା କଳସକୁ ନେଇ ନିଜ ନିଜ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ହୋଇଥିବା ତାରିଖ ସୂଚୀ ପ୍ରକାରେ ବ୍ଲକସ୍ତରୀୟ ଚଇତି ମହୋତ୍ସବ ପାଳନ କରିବେ। ସାମଗ୍ରିକ ପରିଚାଳନା ବ୍ଲକର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସମସ୍ତ ବ୍ଲକ ପ୍ରଶାସନ, ଗ୍ରାମବାସୀ ସହାୟତା କରିଥିଲେ। ଶେଷରେ କାଶୀପୁର ବିଡିଓ ସୁଜିତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଭର୍ଚୁଆଲ ଓଡ଼ିଶା।